ବିଜେପିକୁ ଫେରିପାରନ୍ତି ବିଜୟ ମହାପାତ୍ର। ଏମିତି ସମ୍ଭାବନା ନେଇ ଆରମ୍ଭ ହୋଇଛି ପୁଣି ଥରେ ଚର୍ଚ୍ଚା। ଚର୍ଚ୍ଚା ହେଉଛି ଯେ ବିଜେପିର କିଛି ତୁଙ୍ଗ ନେତା ବିଜୟ ମହାପାତ୍ରଙ୍କ ସହ କଥା ହୋଇଛନ୍ତି, ତାଙ୍କୁ ଦଳକୁ ଫେରିବା ପାଇଁ ମନାଇଛନ୍ତି। ତେଣୁ ଶୀଘ୍ର ସେ ବିଜେପିକୁ ଘର ବାହୁଡ଼ା କରିପାରନ୍ତି। ଏ ପ୍ରଶ୍ନରେ ବିଜୟ କହିଛନ୍ତି, ଅନେକ ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି, ତେବେ ଖୁବ୍ ଶୀଘ୍ର ସେ ନିଜର ନିଷ୍ପତ୍ତି ନେବେ। ତେବେ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ କୌଣସି ଯୋଗାଯୋଗ କରାଯାଇନଥିବା ବିଜୟ କହିଛନ୍ତି। ଅନ୍ୟପଟେ ବିଜେପି କହିଛି, ଏବେ ବି ବିଜେପିରେ ଅଛନ୍ତି ବିଜୟ। ଯଦିଓ ସେ ଇସ୍ତଫା ଦେଇଛନ୍ତି, ତେବେ ତାଙ୍କ ଇସ୍ତଫା ପତ୍ର ଗ୍ରହଣ ହୋଇନାହିଁ। ଶୀଘ୍ର ଚିତ୍ର ସ୍ପଷ୍ଟ ହେବ।
ଯୋଗାଯୋଗ ସମସ୍ତଙ୍କ ସାଙ୍ଗରେ ଅଛି, କିନ୍ତୁ ନିଷ୍ପତ୍ତି କିଛି ହେଇନାହିଁ। ଏହା କହିଲେ
ବିଜେପି ବ୍ୟାକ୍ କରିପାରନ୍ତି ଆପଣ, ସେ ସମ୍ଭାବନା ଅଛି ବୋଲି କୁହାଯାଇପାରେ।
ନିଷ୍ପତ୍ତି କିଛି ହେଇନାହିଁ, ତେଣୁ ଅନ୍ୟ କୋଉଠିକି ଯିବାର କୋଉଠି ପ୍ରଶ୍ନ ଉଠୁଛି?
ନିଷ୍ପତ୍ତି କେତେ ଖୁବ୍ ଶୀଘ୍ର ହବ କି?
କେବେ ସୁଦ୍ଧା ହେବ? କାରଣ ନିର୍ବାଚନ ମୁଣ୍ଡ ଉପରେ ଅଛି।
କାରଣ
ନିଶ୍ଚିତ ଭାବରେ ନିଷ୍ପତ୍ତି ହେବ, କାରଣ ନିର୍ବାଚନ 18 ତାରିଖ।
ନମିନେସନ ଆରମ୍ଭ ହେବ ଫାର୍ଷ୍ଟ ଫେଜ୍।
ନମିନେସନ୍ ଆରମ୍ଭ ହେଇଯାଉଛି, କିନ୍ତୁ ଆମର ନମିନେସନଟା ଲାଷ୍ଟ ଫେଜ୍।
ତା ପୂର୍ବରୁ ଆପଣ ନିଷ୍ପତ୍ତି ନେବେ, ଆଇଦର ବ୍ୟାକ୍ କରିବେ କି କ'ଣ?
ନିଷ୍ପତ୍ତି ଚେଷ୍ଟା କରୁଛୁ ଯେତେ ଶୀଘ୍ର ସମସ୍ତଙ୍କ ସାଙ୍ଗରେ ପରାମର୍ଶ ସରିଯିବ ତା।